ଓମ୍ ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁଃ ସୂର୍ଯ୍ୟୋ ଅଜାୟତ।
ଜନ୍ମ ଦେଇ ଦୁନିଆକୁ ଆଣିଥିଲେ, ଯିବାବେଳେ ଋଣ ସୁଝିଦେଲେ ଝିଅ। ବାପାଙ୍କ ଶେଷ ଇଚ୍ଛା ପୂରଣ ପାଇଁ ସମାଜ ସହ ଲଢ଼ିଲେ ଦୁଇ ଝିଅ, ଆଉ ଜିତିକି ଦେଖାଇଲେ। ନବରଙ୍ଗପୁରର ଏହି ଦୁଇ ଝିଅ ନିଜ ବାପାଙ୍କ ପାଇଁ ଏମିତି କିଛି କରିଛନ୍ତି, ଯାହା ଜାଣିଲେ ଆପଣ ବି କହିବେ ସାବାସ ଝିଅ। ଦର୍ଶକ ବନ୍ଧୁ, ଶ୍ମଶାନରେ ମୃତ୍ୟୁଶଯ୍ୟାରେ ଶୋଇଥିବା ଏହି ବାପାଙ୍କ ଇଚ୍ଛା ଥିଲା ତାଙ୍କୁ ମୁଖାଗ୍ନି ଦେବେ ତାଙ୍କର ଝିଅ, କାରଣ ତାଙ୍କର ପୁଅ ନଥିଲା। ଦୁଇ ଝିଅର ବାପା ଥିଲେ ସେ। ବଡ଼ ଝିଅ ମୁଖାଗ୍ନି ଦେବା ସହ ସବୁ କର୍ମ କରିବ ବୋଲି ଥିଲା ବାପାଙ୍କ ଶେଷ ଇଚ୍ଛା। ଆଉ ଇଏ ସେହି ସମୟର ଦୃଶ୍ୟ। ଦୁଇ ଝିଅ ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଶ୍ମଶାନରେ ପହଞ୍ଚିଛନ୍ତି। କେବଳ ଶ୍ମଶାନ ଯାଇଛନ୍ତି ତାହା ନୁହେଁ, ସେଠାରେ ମୁଖାଗ୍ନି ଦେବା ସହ ସମସ୍ତ କର୍ମ ମଧ୍ୟ କରିଛନ୍ତି।
ଚକ୍ଷୁଃ ସୂର୍ଯ୍ୟୋ ଅଜାୟତ।
ଯଦି ଆମେ ଇନଡେପ୍ଥ ଶାସ୍ତ୍ରକୁ ଜାଣିପାରିବା, ସେତେବେଳେ ଆମେ ଜାଣିପାରିବା, ବୁଝିପାରିବା ଯେ ପୁଅ ଝିଅ ଅଲଗା ନାହିଁ। ସେ କଥାଟା ସମସ୍ତେ ସେଟା ବ୍ୟବହାରିକ ରୂପରେ ସେଟା ବଦଳି ଯାଇଛି। ମୋ ବାପା ମୋତେ ପୁଅ ପରି ସାନବେଳୁ ଯାହା ବି ଦେବାର ଅଛି, ଯାହା ସଂସ୍କାର ଦେବାର ଅଛି, ଯାହା ମୋର ବ୍ରଟଅପ୍ଟା ଅଛି, ପୁରା ପୁଅ ପରିକା କରିଛନ୍ତି। ତାଙ୍କର ଯେଉଁଟା ଆଖରି ଇଚ୍ଛାଟା ଥିଲା, ଲାଷ୍ଟ ୱିଶଟା ଥିଲା, ମୁଁ ସେଇଟା ଆଜି ପୂରଣ କରିଛି।
ନବରଙ୍ଗପୁର ପଠାଣ ସାହିରେ ରହୁଥିବା କଟେଶ୍ୱର ରାଓଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ଝିଅ ଶ୍ମଶାନ ଯାଇ ଶେଷକୃତ୍ୟ କରିଛନ୍ତି। ଆଉ ସେଠାରେ ବଡ଼ ଝିଅ ଆଇଭି ରେଶମା ମୁଖାଗ୍ନି ଦେଇଛନ୍ତି। ବଡ଼ ସହରରେ ଏପରି ଘଟଣା ସାଧାରଣ, କିନ୍ତୁ ଉପାନ୍ତ ଅଞ୍ଚଳରେ ଏହି ଘଟଣା ସମସ୍ତଙ୍କ ଆଖି ଖୋଲିଦେଇଛି। ସହରବାସୀ ଦୁଇ ଝିଅର ସାହସିକତାକୁ ପ୍ରଶଂସା କରିବା ସହ କହିଛନ୍ତି, ବାପାଙ୍କ ପାଇଁ ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ତାଙ୍କର ଦୁଇଟା ଝିଅ, ପୁଅ ନାହାନ୍ତି। ଆମର ଟ୍ରାଡ଼ିସନ୍ ଭିତରେ ମୁଖାଗ୍ନି ପୁଅଟା ଦେବା କଥା, କିନ୍ତୁ ଯେହେତୁ ଆମ ଭାଇନା ସେ ଦୁଇଟା ଝିଅକୁ ପୁଅ ପରିକା ପାଳିଛନ୍ତି, ସେଇପାଇଁ ତାଙ୍କର ଗୋଟେ ଇଚ୍ଛା ଥିଲା ମୋର ବଡ଼ ଝିଅକା ମୋର ମୁଖାଗ୍ନି ଦେବ ଆଉ ମୋର କାର୍ଯ୍ୟଟା କରିବ ବୋଲି। ସେଥିପାଇଁ ସେ ଝିଅ ବି ଇଣ୍ଟରେଷ୍ଟେଡ଼ ହେଲା, ଆଉ ବଡ଼ ଭାଇନାଙ୍କର ବି ଏଇଟା ଇଚ୍ଛା ଥିବାରୁ ଆମକୁ ପୁଅ ହଉ ଝିଅ ହଉ ପିଲାମାନଙ୍କ ବୋଲି ଉଦ୍ଦେଶ୍ୟରୁ ସେ ଝିଅକୁ ଆଜି ଆମେ ଚାନ୍ସ ଦେଇଛୁ।
ତାଙ୍କର ଆଖରି ଇଚ୍ଛା ଥିଲା ଯେ ତାଙ୍କ ଝିଅଟା ତାଙ୍କୁ ମୁଖାଗ୍ନି ଦେବା ପାଇଁ। ଆମ ମାମୁଁ ବି ବେଶୀ ଶାସ୍ତ୍ର ଜାଣିଛନ୍ତି, ପୂଜା ପାତି ବେଶୀ କରନ୍ତି, ହେଲେ ବି ତାଙ୍କେ ନିର୍ଣ୍ଣୟ ନେଇଛନ୍ତି ବୋଲେ ସେଇଟା ଭଗବାନ ବି ଇଚ୍ଛା ଅଛି ବୋଲିକିରି ଏକା। ଆଉ ଯେଉଁଟା ଆଜି ଆମର ଭଉଣୀ କରିଛି, ମୁଖାଗ୍ନି ଦେଇଛି, ସେଇଟା ଅଲଗା ଝିଅମାନଙ୍କ ପାଇଁ ବି ସମର୍ଥଟା ହେଇଛି ସେଇଟା।
ବାପାଙ୍କ ଇଚ୍ଛା ପୂରଣ ପାଇଁ ଭାଙ୍ଗିଛି ପ୍ରଚଳିତ ପରମ୍ପରା। ଝିଅଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସ୍ଥାନୀୟ ବାସିନ୍ଦା ବି ଜଣାଇଛନ୍ତି ସହମତି। ଆଉ ପରେ ଶ୍ମଶାନ ଯାଇ ବାପାଙ୍କୁ ମୁଖାଗ୍ନି ଦେବା ସହ ଶେଷକୃତ୍ୟ କରିଛନ୍ତି ଦୁଇ ଝିଅ। ଜୀବିତ ଥିବାବେଳେ ବାପା ଯେହେତୁ ଜଣେ ସମାଜ ସଂସ୍କାରକ ଥିଲେ, ପୁଅ ଝିଅ ଭିତରେ ଫରକ ଦେଖିନଥିଲେ। ଝିଅଙ୍କୁ ପୁଅ ଭଳି ସ୍ନେହ ଆଦର ସହ ପାଳିଥିଲେ। ପୁଅର ଅଭାବ କେବେ ଅନୁଭବ କରିନଥିଲେ।
ତ ଆଜିର ଘଟଣା ଏହା ପ୍ରମାଣ କରିଛି ଯେ ସୌଭାଗ୍ୟରେ ଗୋଟେ କନ୍ୟାରତ୍ନ ପ୍ରାପ୍ତି ହୁଏ। ଆମେ ସମାଜରେ ଏମିତି ବହୁତ ଉଦାହରଣ ଦେଖିଛେ, ଯେଉଁଠିକି କନ୍ୟାରତ୍ନକୁ ଫିଙ୍ଗି ଦିଆଯାଏ, ତାଙ୍କୁ ବାପା ମା' ଗ୍ରହଣ କରନ୍ତି ନାହିଁ, ସମାଜ ଗ୍ରହଣ କରନ୍ତି ନାହିଁ, କହନ୍ତି ଯେ ବୋଝ। କିନ୍ତୁ ଆଜି ଗୋଟେ ଝିଅ ଯେଉଁଭଳି ଭାବେ ନିଜ ବାପାଙ୍କୁ ମୁଖାଗ୍ନି ଦେଇଛି, ସେ ସମାଜରେ ଏହା ଗୋଟେ ଉଦାହରଣ ସୃଷ୍ଟି କରିଛି ଯେ ଶେଷ ସମୟରେ ମଧ୍ୟ ପ୍ରତ୍ୟେକ ସଂସ୍କାର ଗୋଟେ ଝିଅ ମଧ୍ୟ କରିପାରେ, ଯାହା ପୁଅ କରିପାରେ।
ଏବେ ଦୁଇ ଝିଅଙ୍କ ମୁଣ୍ଡ ଉପରୁ ଭରସାର ଓ ଆଶୀର୍ବାଦର ବିରାଟ ବରଗଛ ଟଳିଯାଇଛି ସତ, ହେଲେ ବାପାଙ୍କ ଟେକ ରଖିଛନ୍ତି ଦୁଇ ଝିଅ। ସମାଜରୁ ଅନେକ କୁସଂସ୍କାର ଓ କୁପ୍ରଥା ଲୋପ ପାଇଛି, କିନ୍ତୁ ନିଜର କିମ୍ବା ଆତ୍ମୀୟଙ୍କ ଶବକୁ ଶ୍ମଶାନରେ ମୁଖାଗ୍ନି ଦେବା ପୁଅମାନଙ୍କ ଏକଚାଟିଆ ଅଧିକାର ରହିଆସିଥିଲା। କିଛି ବଡ଼ ସହରରେ ଝିଅମାନେ ମୁଖାଗ୍ନି ଦେଇଥାନ୍ତି, କିନ୍ତୁ ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାରେ ଏହି ଘଟଣା ନୂଆ ସମାଜ ସଂସ୍କାରର ବାର୍ତ୍ତା ଦେଇଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।